ଅଛନ୍ତି ପଦ୍ମଶ୍ରୀ ଶ୍ରୀ ଶ୍ରୀ ବାବା ବଳିଆ, ଆଧ୍ୟାତ୍ମିକ ଗୁରୁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବାବା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ପରିବେଶ ପାଇଁ ଅନେକ କାମ କରିଛନ୍ତି, ଯେଉଁ ପାଇଁ କି ଆପଣ ନିକଟରେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। କ'ଣ କହିବେ, ବର୍ତ୍ତମାନ ବିଶ୍ୱ ଯେଉଁଭଳି ଭାବେ ବିଶ୍ୱର ତାପମାନ ଯେଉଁ ଉତ୍ତପ୍ତ ହେଉଛି, ପରିବେଶ ନଷ୍ଟ ହେଉଛି, ଇଏ ଦିଗରେ ଆପଣଙ୍କର କ'ଣ ସବୁ କାର୍ଯ୍ୟପନ୍ଥା ଆଗକୁ ରହିବ?
ଆଗକୁ ଯାହା ଥିଲା ସେୟା ହିଁ ରହିବ। ଜଙ୍ଗଲର ସୁରକ୍ଷା କରାଯାଉ, ପ୍ରାକୃତିକ ଜଙ୍ଗଲ। କୃତ୍ରିମ ଜଙ୍ଗଲ ଯେତେ ସୃଷ୍ଟି କଲେ ବି କିନ୍ତୁ ପ୍ରାକୃତିକ ଜଙ୍ଗଲର ଆବଶ୍ୟକ ଅତ୍ୟନ୍ତ ଜରୁରୀ। ଇଏ ହେଉଛି ଗୋଟିଏ କଥା। ଯେମିତି ଆମର ଏଇ ଅଞ୍ଚଳରେ ହେନ୍ତାଳ ଜଙ୍ଗଲ ଥିଲା, ହେନ୍ତାଳ ଜଙ୍ଗଲର ସୁରକ୍ଷା ହେଲେ ଅନ୍ତତଃ ସମାଜ ବାତ୍ୟା ମହାବାତ୍ୟାର ପ୍ରକୋପରୁ ରକ୍ଷା ପାଇବ। ପ୍ରତ୍ୟେକଙ୍କ ଘରେ ମାନେ ଯେଉଁ ପ୍ରକାର ଧର ପୁଅ ଝିଅ ବିବାହଘର ହେଲା, କିଏ ମରିଗଲା, କାହାର ଜନ୍ମଦିନ ପାଳନ ହେଲା, ଅଯଥାରେ ଗୁଡ଼ିଏ ମଦ୍ୟ ମାଂସ ଏଇସବୁ ନାଚ ଗୀତ ଏଇସବୁ କରିବା ଦ୍ୱାରା ପରିବେଶ ବିଷାକ୍ତ ହେଉଛି, ବାଣ ଫୁଟୁଛି, ପରିବେଶ ବିଷାକ୍ତ ହେଉଛି। କିନ୍ତୁ ଏସବୁକୁ ମନ ନ ଦେଇ ଆଜିର ଯୁବ ସମାଜ ମାନେ ନିଜ ବାଡ଼ି ବଗିଚାରେ ଯଦି ନିଜର ବାପାଙ୍କୁ, ମାଙ୍କୁ, ପୁଅକୁ, ଝିଅକୁ ମନେ ରଖିବା ପାଇଁ ସେମାନଙ୍କ ପାଇଁ ଯଦି ଗଛ 5ଟି କି 3ଟି କି ଗୋଟିଏ ଲଗାନ୍ତେ, ସବୁଠାରୁ ଭଲ ହୁଅନ୍ତା। ଯାହାର ବାଡ଼ି ବଗିଚା ନାହିଁ, ସହରରେ ଅଛନ୍ତି, ଫୁଲ ଗଛ ଲଗାନ୍ତୁ, ଫୁଲ କୁଣ୍ଡ ରଖନ୍ତୁ, ତୁଳସୀ ଗଛଟିଏ ଲଗେଇଲେ ବି ତାର ମଧ୍ୟ କ୍ଷମତା ଅଛି ଅମ୍ଳଜାନ ଦେବା ପାଇଁ। ଅମ୍ଳଜାନ ହେଉଛି ଅମୃତ। ଏଇ କଥାକୁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାନେ ମୁଁ କୋଉଠିକି ନିଜେ ଯିବି, କୋଉଠିକି ଅନ୍ୟମାନଙ୍କୁ ପଠେଇବି, ସବୁ ଜାଗାରେ ପ୍ରେସ୍ କନଫରେନ୍ସ କରି ବା ସାମ୍ବାଦିକ ସମ୍ମିଳନ କରି ପତ୍ର ପତ୍ରିକା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ଭିକ୍ଷା ମାଗିବୁ, ଗଛ ଲଗାଅ ଏବଂ ପ୍ରାକୃତିକ ଜଙ୍ଗଲର ସୁରକ୍ଷା କର।
ଆପଣ ଅତୀତରେ କେରେଡ଼ାଗଡ଼ ଆସିଥିଲେ, ଆଉ କେରେଡ଼ାଗଡ଼ ଆସିବା ସମୟରେ ଆପଣ ମଧ୍ୟ କହିଥିଲେ ହେନ୍ତାଳ ଜଙ୍ଗଲର ବ୍ୟାପକ ସୃଷ୍ଟି ହେବାର ଆବଶ୍ୟକତା ଅଛି, କାରଣ ଯେମିତି ହେନ୍ତାଳ ଜଙ୍ଗଲ କ୍ଷୟ ହେବା ଦୃଷ୍ଟିରୁ ସାତଭାୟା ମଧ୍ୟ ସମୁଦ୍ର ଗର୍ଭରେ ଚାଲିଗଲାଣି, ପେଣ୍ଠ ମଧ୍ୟ ଆସି ସମୁଦ୍ର ଗର୍ଭରେ ଚାଲିଯିବାକୁ ବସିଲାଣି। କିନ୍ତୁ ଆପଣଙ୍କ ଅନୁଷ୍ଠାନ ତରଫରୁ କ'ଣ ଏଇ ହେନ୍ତାଳ ଜଙ୍ଗଲ ବୃଦ୍ଧି ନେଇ କ'ଣ କାର୍ଯ୍ୟପନ୍ଥା କରାଯାଇଛି ଯେ ରାଜନଗର ଅଞ୍ଚଳରେ ବ୍ୟାପକ ହେନ୍ତାଳ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା ରହିଛି?
ମୁଁ ଯେତେବେଳେ ଚାନ୍ଦବାଲି ଆସିଥିଲି, ସେତେବେଳେ ମୁଁ ଡଙ୍ଗାରେ ବୁଲି ହେନ୍ତାଳ ଜଙ୍ଗଲକୁ ଦେଖିଥିଲି। ହେନ୍ତାଳ ଜଙ୍ଗଲର ରକ୍ଷା କରାଯାଉ, ଇଏ ଆହ୍ୱାନ ମଧ୍ୟ ମୁଁ ଥରେ ନୁହଁ ଅନେକ ଥର ଦେଇଥିଲି। ମୋ ସହିତ ଯେଉଁମାନେ ପରିବେଶବିତ୍ ବା ପରିବେଶ ପ୍ରେମୀ ସବୁ ଥିଲେ, ସେମାନେ ମଧ୍ୟ ଦେଇଛନ୍ତି। ତାପରେ ଦେଖାଗଲା ଧୀରେ ଧୀରେ ଅନ୍ୟାନ୍ୟ ସଂଗଠକମାନେ, ମାନେ ପରିବେଶବିତ୍ ମାନେ, ସେମାନେ ମଧ୍ୟ ଇଏ କଥା ଉପରେ ଯେତେବେଳେ ଗୁରୁତ୍ୱ ଆରୋପ କଲେ, ମୁଁ ସେ କଥା ଆଉ ମାନେ କଥାଟା ଯେତେବେଳେ ଚାଲିଛି ଆଉ ସମସ୍ତେ କ'ଣ ମିଳିମିଶି କରିବା, ଯିଏ ଗୋଟିଏ ଲୋକ କରୁଛି କରନ୍ତୁ। ତେଣୁ ମୁଁ ଶିଥିଳ ହେଇଯାଇଛି, ଦରକାର ପଡ଼ିଲେ ପୁଣି କରିବି। ଆଉ
ବିଶ୍ୱରେ ବର୍ତ୍ତମାନ ଅବକ୍ଷୟ ମାନବବାଦ ପାଇଁ ଆପଣଙ୍କର କ'ଣ ପ୍ରୟାସ ରହିବା ଆବଶ୍ୟକତା ଅଛି?
ବିଶ୍ୱରୁ ଧ୍ୱଂସାସ୍ତ୍ର ବିମୁକ୍ତ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ଆମେ ପ୍ରତ୍ୟେକ କୂଟନୀତିଜ୍ଞମାନଙ୍କୁ ବା ଦେଶର ମୁଖ୍ୟମାନଙ୍କୁ ନିଶ୍ଚିତ ଭାବରେ ଥରେ ଜଣେଇଛୁ, ଆଉ ଥରେ ମଧ୍ୟ ଆମେ ଜଣେଇବୁ, ବିଶ୍ୱରୁ ଧ୍ୱଂସାସ୍ତ୍ର ବିମୁକ୍ତ କର, ବିଶ୍ୱକୁ ଶାନ୍ତି ଦିଅ। ଖାଲି ବିଶ୍ୱ ଶାନ୍ତି ଯଜ୍ଞ କଲେ ବିଶ୍ୱ ଶାନ୍ତି ହେବ ନାହିଁ, ସେଇଟା ଗୋଟେ ଆଧ୍ୟାତ୍ମିକ କଥା। କିନ୍ତୁ ବର୍ତ୍ତମାନ ବିଶ୍ୱର ଶାନ୍ତି ପାଇଁ ମଦ୍ୟ ମାଦକତା ଆକୁ ତ୍ୟାଗ କରନ୍ତୁ ଲୋକ ଏବଂ ପରିବାର ଗଠନ କରନ୍ତୁ, ସମାଜ ପ୍ରତିଷ୍ଠା କରନ୍ତୁ। ଆଉ ସବୁଠାରୁ ବଡ଼ କାମ ହେଉଛି ପରିବେଶ ସୁରକ୍ଷା ଏବଂ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ଇଏ କଥା ଆମେ ଲଗାତାର ଭାବରେ ଆମେ ଆରମ୍ଭ କରିଛୁ, ଏବେ ଆରମ୍ଭ କରିଛୁ, ସେଇଟା ଚାଲିବ ସବୁଦିନ ପାଇଁ। ଆଉ
ରାଜନୀତିରେ ଧର୍ମର କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ରାଜନୀତି ଶବ୍ଦର ଅର୍ଥ ମଧ୍ୟ ଧର୍ମ। ରାଜନୀତି ତାମାନେ ଶ୍ରେଷ୍ଠ ନୀତି। ଏଇ ଶ୍ରେଷ୍ଠ ନୀତିକୁ ଅବଲମ୍ବନ କରନ୍ତି ସାଧୁସନ୍ଥମାନେ। ସାଧୁସନ୍ଥ କହିଲେ ଯିଏ ଯେ କେବଳ ନାଲି ନେଳି ପୋଷାକ ପିନ୍ଧନ୍ତି, କଳା ସୀତା ନାହାନ୍ତି ବା ମାଳି ପିନ୍ଧନ୍ତି, ଏଇମାନଙ୍କୁ ଏମାନେ ସାଧକ। ସାଧୁଟା ହେଉଛି ଗୋଟେ ସଦ୍ଗୁଣ। ଜଣେ ଗୃହୀ ଲୋକ, ଆମ ଓଡ଼ିଶାର ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କ ପୁଅ ହେଉଛନ୍ତି ଗଦାଧର। ଆମର ହାଡ଼ିବନ୍ଧୁ ଦାସ, ହାଡ଼ିଦାସ, ସେ ମଧ୍ୟ ସଂସାରୀ ଥିଲେ। କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର, ସେ ବି ସଂସାରୀ ଥିଲେ। ଠାକୁର ନିଗମାନନ୍ଦ, ସେ ବିବାହ ହେଇଥିଲେ। ତେଣୁ ଯେ ଆମେ ଖାଲି ନାଲି ପୋଷାକ ପିନ୍ଧି, ତିଲକ ନାଇ ମାଳି ପିନ୍ଧିଲେ ସାଧୁ ହବା ତା ନୁହେଁ। ସାଧୁ ସୁଲଭ ବା ସାଧୁତା ରୂପକ ସଦ୍ଗୁଣକୁ ଯେଉଁମାନେ ଆଚରଣ କରିବେ, ସେମାନେ ରାଜନୀତିକୁ ଆସିବା ଦରକାର। ସେଇମାନେ ଆସିଲେ ହିଁ ଗଣତନ୍ତ୍ର ଠିକ ଭାବରେ ଚାଲିବ। ଆଉ ଜଣେ ଜେଲରେ ଥିବ, ଚୋରି କରିଥିବ, ତା ନାଁରେ ଗୁଡ଼ିଏ ମକଦ୍ଦମା ଥିବ, ସିଏ ଗୋଟେ ବିରାଟ ଗୁଣ୍ଡା ହେଇଥିବ, ଆଉ ସେ ରାଜନୀତିକି ଆସିଲା ବେଳେ ନକିଲି ହସିବ, ହାତ ଯୋଡ଼ି ନକିଲି କଥା କହିବ, ଭାଇମାନେ ଭଉଣୀମାନେ ମୁଁ ତମ ପାଇଁ ସବୁ କାମ କରିବି। ଯେମିତି ଆପଣ ଜାଣିଛନ୍ତି ଫୁଲନ ଦେବୀ ଦସ୍ୟୁ ସାମ୍ରାଜ୍ଞୀ ଥିଲେ, ଯେମିତି ରାଜନୀତିକି ଆସିଲେ ସାଙ୍ଗେ ସାଙ୍ଗେ ଶତାବ୍ଦୀ ଗୋଟେ ଟ୍ରେନକୁ ସେ କିଡନାପ କରି ନେଇଗଲେ, ମାନେ କେତେ ବାଟ ତାକ ନେଇଗଲେ। ତାଙ୍କ ଯୋଉ ଦଳ ସବୁ ଜେଲଖାନାରେ ଥିଲେ ତାଙ୍କୁ ଯାଇ ଦେଖା କଲେ। ୟା କ'ଣ ହେଉଛି ଗଣତନ୍ତ୍ର? ଗଣତନ୍ତ୍ରରେ ଏକ ପରିମାର୍ଜିତ ମଣିଷ ଦରକାର। ମହାତ୍ମା ଗାନ୍ଧୀଙ୍କୁ ଯଦି ଆମେ ସମ୍ମାନ ଦେବା, ସୁଭାଷ ବୋଷଙ୍କୁ ଯଦି ଆମେ ସମ୍ମାନ ଦେବା, ଖାଲି ସମ୍ମାନ ଦେଲେ ହେବନି, ତାଙ୍କ ମୂର୍ତ୍ତି ଗଢ଼ିଲେ ହେବନି। ସେ ଗୋପବନ୍ଧୁ ହୁଅନ୍ତୁ ବା ଭାରତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ଆମେ ସେଇଭଳି ଭାବର ମଣିଷ ହେଲେ ହବ ନା। ଆଉ ରାଷ୍ଟ୍ର, ତେବେ ଭଗବାନଙ୍କ ଭକ୍ତ ନୁହଁ, ରାଷ୍ଟ୍ରପ୍ରେମୀ ହୁଅ। ରାଷ୍ଟ୍ରପ୍ରେମୀ ହବା ଯାହା, ବିଶ୍ୱପ୍ରେମୀ ହବା ସେଇଆ। ରାଷ୍ଟ୍ର କହିଲେ କେବଳ ଦେଶ ନୁହେଁ, ରାଷ୍ଟ୍ର କହିଲେ ମଧ୍ୟ ବିଶ୍ୱ। ଆଉ ଆମେ ଅସାମାଜିକ ଲୋକ, ନିଜେ ମଦ ପିଉଥିବା, ନିଜେ କୁକାର୍ଯ୍ୟ କରୁଥିବା, ଲୋକଙ୍କୁ କହୁଥିବା ମଦ ପିଅନା, ଇଏ ଏସବୁ କଥା ନୁହେଁ।
ଆପଣ ରାଜନୀତି ଠାରୁ ମାନବ ସେବାକୁ ଶ୍ରେଷ୍ଠ ନୀତି ବୋଲି ଆପଣ ମନେ କରନ୍ତି। ଆପଣ ପାଖକୁ ଆସୁଥିବା ରାଜନେତାମାନଙ୍କୁ ଆପଣ କି ଉପଦେଶ ଦିଅନ୍ତି?
ଯେଉଁ ଉପଦେଶ ଆପଣଙ୍କୁ ଏଇଠି ଦେଲି, ଆମ ଏଇ ଇଣ୍ଟରଭ୍ୟୁରେ ଦଉଛି, ମୁଁ କୌଣସି ରାଜନୀତି ଦଳର ପରିସରଭୁକ୍ତ ନୁହେଁ। ମୁଁ ପ୍ରତ୍ୟେକ ରାଜନୀତିଜ୍ଞମାନଙ୍କୁ ସମ୍ମାନ ଦିଏ, କିନ୍ତୁ ପ୍ରତ୍ୟେକ ଦଳକୁ, ରାଜନୀତି ଦଳକୁ ସମ୍ମାନ ଦିଏ, କିନ୍ତୁ ସମ୍ବନ୍ଧ ରଖେ ଯେଉଁମାନେ ମୋତେ ଭଲ ଲାଗନ୍ତି, ମୋ ବିଚାରରେ ଯେଉଁମାନେ ଭଲ ମଣିଷ, ସେ ଯେଉଁ ଦଳର ହୁଅନ୍ତୁ, ଆମେ ତାଙ୍କୁ ଭଲ ପାଉ। ଏବଂ ଭଲ ପାଇବା ସହିତ ସବୁବେଳେ ମୋ ମନ ଭିତରେ ଯେ ମୋ ପାଇଁ ଏଇଆ କରିଦିଅ, ମୋ ଆଶ୍ରମ ପାଇଁ ଏଇଆ କରିଦିଅ, ଏ କଥା ମୁଁ କେତେବେଳେ କାହାକୁ କହିନାହିଁ ନା କହିବା ଉଚିତ ମଧ୍ୟ ନୁହେଁ। ମୁଁ ସବୁବେଳେ ଏଇ ଦେଶ ରାଜ୍ୟର କଥା ସେମାନଙ୍କୁ ସବୁବେଳେ କହିଛି।
ବିଶ୍ୱ ବର୍ତ୍ତମାନ ଯୁଦ୍ଧଖୋର ହୋଇଉଠିଛି, ଶାନ୍ତି ପ୍ରତିଷ୍ଠା ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଶାନ୍ତି ପ୍ରତିଷ୍ଠା ପାଇଁ ବଳିଆ ପ୍ରାର୍ଥନା କରୁଛି ଏକ ନମ୍ବର। ସମସ୍ତ ଅନନ୍ତ ବଳିଆ ପରିବାରକୁ ଜଣେଇଛି, ଗୋଟିଏ ମିନିଟ୍ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ ଯୁଦ୍ଧ ବନ୍ଦ ହେବା ପାଇଁ ପ୍ରାର୍ଥନା କର। ଇଏ ଗଲା 2 ନମ୍ବର କଥା। ତୃତୀୟ ନମ୍ବର କଥା ହେଉଛି, ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ପତ୍ରଟିଏ ଲେଖିଛି ଯେ ଆପଣ ଇଏ ଯୁଦ୍ଧର ବନ୍ଦ ହେବା ପାଇଁ ଆପଣ ଅନ୍ତତଃ ମଧ୍ୟସ୍ଥିତା କରନ୍ତୁ ବା ଯୁଦ୍ଧ ବନ୍ଦ ହଉ, ଏକଥା ମଧ୍ୟ କହିଛି। ଏବଂ ସମସ୍ତ ଯେଉଁ ଆମ୍ବାସାଡର ମାନେ ଆମ ଦିଲ୍ଲୀରେ ଅଛନ୍ତି, ମୁଁ ଯିବି ରାଷ୍ଟ୍ରପତି ଭବନକୁ 21 ତାରିଖରେ। ସେଇ 21 ତାରିଖ ଦିନ ହଉ କି 22 ତାରିଖ ଦିନ ହଉ, ପ୍ରତ୍ୟେକ ଦେଶର ଆମ୍ବାସାଡର ମାନଙ୍କ, ରାଷ୍ଟ୍ରଦୂତମାନଙ୍କ ମାଧ୍ୟମରେ ବିଶ୍ୱର ସବୁ ନେତାମାନଙ୍କୁ ଆମେ ଜଣେଇବୁ ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ। ଯଦି ତୃତୀୟ ବିଶ୍ୱଯୁଦ୍ଧ ଥରେ ଆରମ୍ଭ ହେଇଯିବ, ତାହେଲେ ବିଶ୍ୱର 3 ଭାଗ ଅଂଶ ଧ୍ୱଂସ ହେଇଯିବ, ମଣିଷ ସମାଜ ପଙ୍ଗୁ ହେଇଯିବ। ଇଏ କଥା ଆମେ ଖାଲି ପ୍ରାର୍ଥନା କଲେ ହବନି, ବାସ୍ତବରେ ମଧ୍ୟ କରିବାକୁ ପଡ଼ିବ।
ଯେଉଁ ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଆମେ ବର୍ତ୍ତମାନ ଦେଖିବା ପାଇଁ ପାଉଛୁ ବହୁ ଯୁବପିଢ଼ି ପଥଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ପ୍ରଥମ ବାର୍ତ୍ତା ହେଉଛି ସେମାନେ ମଦ୍ୟ ଛାଡ଼ନ୍ତୁ, ବ୍ରାଉନ ସୁଗାର, ଚରସ ଭଳି ରାକ୍ଷସ ଠାରୁ ଦୂରେଇ ଆସନ୍ତୁ, ଗୁଟୁକା ଖାଇକିରି କ୍ୟାନ୍ସର ରୋଗ ସୃଷ୍ଟି କରନ୍ତୁ ନାହିଁ। ଇଏ ହେଲା ପ୍ରଥମ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ହେଲା ପରିବାରର ଦୁଃଖ ସୁଖ ଭିତରେ ସେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଉ ପରିବାର ସହିତ ସମ୍ବନ୍ଧ ନ ରଖି ଆଉ ଅଭଦ୍ର ଅନାର୍ଯ୍ୟ ହେବା, ମଦ ପିଇବା, ଚିକେନ ଖାଇବା, ମଟନ ଖାଇବା, ରାତି 12ଟାରେ ଫେରିବା, ମୋଟାମୋଟି ପ୍ରତ୍ୟେକ ଯୁବକମାନେ ପରିବାର ଗଠନ ପାଇଁ ସଂକଳ୍ପ ନିଅନ୍ତୁ। ତାଙ୍କ ବାପ ମାଙ୍କର ତ୍ୟାଗକୁ ସେମାନେ ମନେ ପକେଇ ତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ। ଗୋଟିଏ ଗାଁକୁ, ଏଇଟା ଗୋଟେ ସବୁଠାରୁ ବଡ଼ କଥା ହେବ, ଆମେ ରାଜ୍ୟ ପାଇଁ କିଛି ନ କରିପାରିବୁ, ଗୋଟିଏ ଗାଁକୁ ତ ଆମେ ମଳମୁକ୍ତ ବିମୁକ୍ତ ଗାଁଟିଏ କରିବା ପାଇଁ ମଧ୍ୟ ସଂକଳ୍ପ ନେଇପାରିବୁ। ଆଜି ବି ଅନେକ ଲୋକ ଖାଇ ଶିଖିନାହାନ୍ତି କି ପରିଷ୍କାର ପରିଚ୍ଛନ୍ନ ହେବା ଶିଖିନାହାନ୍ତି। ଗାଁ ହେଉଛି ଭାରତର ଆତ୍ମା। ମହାତ୍ମା ଗାନ୍ଧୀ କହିଥିଲେ ଭାରତର ଆତ୍ମା ଗାଁରେ ରହିଛି। ବେଦ କହିଥିଲେ ବିଶ୍ୱଂ ପରିପୃଷ୍ଟମ ଗ୍ରାମେସ୍ମିନ ଅନାତର, ବିଶ୍ୱର ଆତ୍ମା ଗାଁରେ ରହିଛି। ତେଣୁ ଜୀବନ ଗଢ଼ନ୍ତୁ, ଗାଁକୁ ଗଢ଼ନ୍ତୁ ଏବଂ ମଦ୍ୟମାଦକତା ଠାରୁ ଦୂରେଇ ରୁହନ୍ତୁ। ତିନୋଟି ଉପାସନା, ସେ କୋଉ ମନ୍ଦିରକୁ ଯିବେ, କୋଉଠି ପ୍ରାର୍ଥନା କରିବେ, ସେ ତାଙ୍କ ନିଜସ୍ୱ କଥା। ତିନୋଟି ତାଙ୍କ ଜୀବନର ତିନୋଟି ଉପାସନା ସ୍ଥିର ହେବା ଦରକାର। ମୁଁ ଜଣେ କର୍ମୀ ହେବି, କର୍ମବୀର ହେବି, ମୁଁ ଜଣେ ଜ୍ଞାନୀ ହେବି ଏବଂ ମୁଁ ଜଣେ ରାଷ୍ଟ୍ରଭକ୍ତ ହେବି ଏବଂ ପିତୃମାତୃଭକ୍ତ ହେବି।
ଆପଣ ରାଜନଗରର କ୍ରୀଡ଼ା ମାଟିରେ ଅଛନ୍ତି, ଯେଉଁଟାକୁ ବାୟା କ୍ଷେତ୍ର କୁହାଯାଏ, ବାୟା ମାଟିରେ ଅଛନ୍ତି। ବାୟା ବାବୁଙ୍କୁ ଆପଣ ପ୍ରଥମ ଗୁରୁ ବୋଲି ମନେ କରନ୍ତି, କ'ଣ କହିବେ ଏ ବାୟା ମାଟିରେ ଅଛନ୍ତି?
ଇଏ ପବିତ୍ର ମାଟି ମୋର ନମସ୍ୟ, କାରଣ ମୋର ମାନସ ଗୁରୁ ବାୟା ବାବାଙ୍କର ଜନ୍ମସ୍ଥାନ କେରଡ଼ାଗଡ଼ରେ। ସିଏ ହେଉଛନ୍ତି ମୋର ହୃଦୟ ସିଂହାସନର ଅଧିକାରୀ। ଯଦିଓ ଇଏ ସେବକ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲି, କିନ୍ତୁ ନାମାଚାର୍ଯ୍ୟ ବାୟା ବାବା ଏତେ ମହତ୍ ପୁରୁଷ ଥିଲେ, ସେ ସ୍ୱପ୍ନରେ ମୋତେ ମନ୍ତ୍ର ଦେଇଥିଲେ, ସ୍ୱପ୍ନରେ ମୋତେ ଭେକବାନା ଦେଇଥିଲେ। ମୁଁ ତାଙ୍କଠାରୁ ବହୁତ କଥା ପାଇଛି ପ୍ରତ୍ୟକ୍ଷ ଭାବରେ। ତେଣୁ ବାୟାଙ୍କ ଭିତରେ ମୁଁ ଠାକୁର ନିଗମାନନ୍ଦଙ୍କୁ ଦେଖେ, ଠାକୁର ନିଗମାନନ୍ଦଙ୍କ ଭିତରେ ବାୟାଙ୍କୁ ଦେଖେ। ସେଇ ମାଟିକୁ ଶତବାର୍ଷିକ ଉତ୍ସବ ବେଳେ ଏଠି ମୁଁ ଆସିଥିଲି। ତେଣୁ ସେ ମାଟି ମୋ ପାଇଁ ସ୍ୱର୍ଗ ଏବଂ ସେଇଭଳି ମହାପୁରୁଷମାନେ, ତାଙ୍କ ଭଳି ମହାପୁରୁଷମାନେ ଓଡ଼ିଶା ମାଟିରେ, ଭାରତ ମାଟିରେ ଏମିତି ଜନ୍ମ ହଉଥାନ୍ତୁ, ଏତିକି ପ୍ରାର୍ଥନା କରୁଛି, ଆଉ କିଛି।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ବିଶ୍ୱପ୍ରେମୀ ବାବା ବଳିଆ, ଯିଏକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ନିଜର କାର୍ଯ୍ୟଧାରା ଜାରି ରଖିଛନ୍ତି, ପରିବେଶ ପାଇଁ କାମ କରୁଛନ୍ତି, ଆଧ୍ୟାତ୍ମିକ ଗୁରୁ। ସେ ବିଶ୍ୱରେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଶାନ୍ତି ପ୍ରତିଷ୍ଠା ପାଇଁ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଯେଉଁ ପଥଭ୍ରଷ୍ଟ ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କୁ କିଭଳି ବାଟକୁ ଆସିବେ ସେ ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି, ପରିବେଶ ପାଇଁ କାମ କରୁଛନ୍ତି। ନିହାତି ଭାବେ ବାବା ବଳିଆଙ୍କର ଏହି ପରାମର୍ଶ ନିହାତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବ ଆଶା ରଖୁଛୁ। ଏବଂ ପରିବେଶ ପାଇଁ ଯେଉଁ ପରିବେଶର ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ନିଶ୍ଚିତ ଭାବେ ପରିବେଶ ସନ୍ତୁଳନରେ ସହାୟକ ହେବ। ତାଙ୍କ ଅନୁଷ୍ଠାନ ମଧ୍ୟ କାମ କରୁଛନ୍ତି, ହେନ୍ତାଳ ଜଙ୍ଗଲ ନେଇକରି ପରିବେଶ ସୁରକ୍ଷା ନେଇ ଗଛ ଲଗାଇବା ନେଇ କାମ କରୁଛନ୍ତି। ନିହାତି ଭାବେ ତାଙ୍କର ପରାମର୍ଶ କାମ କରିବ ବୋଲି ଆମେ ମଧ୍ୟ ଆଶା ରଖିଛୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।